ସ୍ୱାମୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ। ହିନ୍ଦୁ ଧର୍ମରେ ବିବାହକୁ ଏକ ପବିତ୍ର ବନ୍ଧନ କୁହାଯାଉଥିବା ବେଳେ ସେଥିରେ ଲାଗିଲା କଳଙ୍କିର ଦାଗ। ଗୋଟେ ପରେ ଗୋଟେ ବିବାହ କରିଚାଲିଛନ୍ତି ରଙ୍ଗିଲା ବାବୁ। କେବଳ ବିବାହ ନୁହଁ, ବିବାହ ପରେ ଲୁଟି ନେଉଛନ୍ତି ସୁନା ଗହଣା ସମେତ ଲକ୍ଷ ଲକ୍ଷ ଟଙ୍କା। ପରେ ଆଉ ଗୋଟେ ସୁନ୍ଦରୀ ଝିଅ ମିଳିଗଲେ ପୁରୁଣା ସ୍ତ୍ରୀମାନଙ୍କ ସହିତ ଅନ୍ତରଙ୍ଗ ଅଶ୍ଳୀଳ ଫଟୋକୁ ଭାଇରାଲ କରିବାକୁ ଦେଉଛନ୍ତି ଧମକ। ନିଜ ସ୍ୱାମୀଙ୍କ ନାମରେ ଏପରି ସାଂଘାତିକ ଅଭିଯୋଗ ଆଣିବା ସହିତ ଗତକାଲି ଭଦ୍ରକ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଦୁଇ ଜଣ ସ୍ତ୍ରୀ। ଅଭିଯୋଗ ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଚୁନିନ୍ଦା ରସିକା ବଜାରର ସୀତାଂଶୁ ଶେଖର ବଲାଙ୍ଗୀରରେ ରହି ଫୁଡ୍ ସେଲର ଭାବରେ କାର୍ଯ୍ୟ କରନ୍ତି। ଗତ 2022ରେ ସେ ବାଲେଶ୍ୱର ଜଣେ ମହିଳାଙ୍କୁ ବିବାହ କରିଥିଲେ। ପରେ ତାଙ୍କୁ ବିଭିନ୍ନ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କଠାରୁ ସମସ୍ତ ସୁନା ଗହଣା, ଲକ୍ଷାଧିକ ଟଙ୍କା ନେଇଯାଇଥିଲେ। ପରେ ପ୍ରଥମ ସ୍ତ୍ରୀଙ୍କ ଅଗୋଚରରେ 2024 ମସିହାରେ ଭଦ୍ରକର ଆଉ ଜଣେ ମହିଳାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଦ୍ୱିତୀୟ ସ୍ତ୍ରୀଙ୍କୁ ମଧ୍ୟ ସମାନ ନିର୍ଯାତନା ଦେବା ସହିତ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଦ୍ୱିତୀୟ ପତ୍ନୀ ଅଭିଯୋଗ କରିଛନ୍ତି। ଉଭୟ ପତ୍ନୀ ସ୍ୱାମୀଙ୍କ କଳା କାରନାମା ଜାଣିବା ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ସହିତ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଉଭୟ ପତ୍ନୀ ଗତକାଲି ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ଏବେ ରଙ୍ଗିଲା ବାବୁ ଭଦ୍ରକର ଆଉ ଜଣେ ଝିଅଙ୍କୁ ବିବାହ କରିଥିବା ଦ୍ୱିତୀୟ ପତ୍ନୀ ଅଭିଯୋଗ ଆଣିଛନ୍ତି। ଏପରିକି ସୀତାଂଶୁ ଉଭୟ ପତ୍ନୀଙ୍କର କିଛି ଅନ୍ତରଙ୍ଗ ଭିଡିଓ ପଠାଇ ତାଙ୍କୁ ବ୍ଲାକମେଲ କରୁଥିବା ମଧ୍ୟ ଉଭୟ ଅଭିଯୋଗ କରିଛନ୍ତି।
ମୁଁ ଏସ୍ପି ଅଫିସ ଏଇଥିପାଇଁ ଆସିଛି ଯେ ମୋ ସ୍ୱାମୀ ମୋତେ ଡିଭୋର୍ସ ନ ଦେଇକି, ଭରଣ ପୋଷଣ କୌଣସି ପ୍ରକାରର କ୍ଷତି ଭରଣ ପୋଷଣ ନ ଦେଇକି ଆଉ ଜଣଙ୍କୁ ବାହା ହେଇଛନ୍ତି। ତାଙ୍କ ପାଖରୁ ଗୋଟେ ଛୁଆ 9 ମାସରେ, ପ୍ଲସ୍ ଆଉ ତିନି ଜଣଙ୍କ ସହ ସେ ଲିଭିଂ ରିଲେସନରେ ଅଛନ୍ତି। ଅଭିଯୋଗ ଏଇଟା ଯେ ମୋ ସ୍ୱାମୀ ଯେଉଁ ମୋତେ ବାହା ହେଇଥିଲେ, ବିଭିନ୍ନ ପ୍ରକାରର ଟର୍ଚର କରିକି ମୋତେ ପିଟା ମରା ଆଉ ବେକରେ ଲୁଗା ଦେଇକି ଫ୍ୟାନ୍ରେ ପକେଇଦେବା, ବହୁତ ପ୍ରକାରର ଟର୍ଚର, ଜବରଦସ୍ତି କରିବା, ଆଉ ପୁଅ ସାଙ୍ଗମାନଙ୍କୁ ନେଇ ଆସି କହି ମଦ ଗଡ଼େଇକି ଦିଅ ପିଇମି, ବହୁତ ପ୍ରକାରର ଅନୈତିକ କାମ ସବୁ ଜବରଦସ୍ତି କରୁଥିଲେ ସବୁ ପ୍ରକାରର କାମକୁ। ଆଉ କଲା ପରେ ବି ତାଙ୍କର ଯୌତୁକ ଦାବି ରହିଥିଲା ଯେ ଏତିକି ଟଙ୍କା ଦିଅ।
ମୋତେ ମିଛ କଥା କହି କହିଲେ କି ମୁଁ ଭଲ ପାଇଥିଲି ଆଉ କୋର୍ଟ ମ୍ୟାରେଜ୍ କରିଥିଲି, ଆଉ ସିଏ ଝିଅ ଆଉ ଗୋଟେ ପାଣ ଟୋକାକୁ ନେଇକି ପଳେଇଲା। ଯେହେତୁ ମୁଁ ଜାଣିନି ସେ ପ୍ରଥମର ବାହା ହେଇଥିଲା ବୋଲି, ତାପରେ ମୁଁ ବାହା ହେଲି। ମୋ ମା ଜମି ବିକ୍ରି କରିଥିଲେ ଢାମରା ଲାଇନ୍ର, ପ୍ରାୟତଃ ମୋର ସେୟାରର 17-18 ଲକ୍ଷ ଟଙ୍କା ପାଖାପାଖି ଆସିଥିଲା। ମୋ ସ୍ୱାମୀ 18 ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ ନେଇଛି ପଇସା ହ୍ୟାକ୍ କରିକି। ଆଉ ହେଉଛି ମୋର ସୁନା ଗହଣା ସବୁ ଧାମନଗର ୟୁକୋ ବ୍ୟାଙ୍କର ସେଠି ବନ୍ଧା ପକେଇଛି। ତାକୁ ଚେନ୍ ମୁଦି ଦିଆ ହେଇଥିଲା, ସିଏ 2ଟା ଚେନ୍ କହିଲା ମୁଁ ହଜେଇ ଦେଇଛି, ଦେଖିଲା ତାକୁ ବିକିକି ଖାଇ ଦେଇଛି। ଆଉ ଆମକୁ ଏମିତି ବହୁତ ମା ଝିଅ ଯେହେତୁ ଆମେ ରହୁଥିଲୁ, ମୋର ଗୋଟେ ଛୋଟ ଝିଅ 9 ମାସର, ଆମକୁ ବହୁତ ହଇରାଣ ହରକତ କଲା। ମୁଁ ଚାହୁଁଛି ନ୍ୟାୟ ଦରକାର ଆଉ ସେ ସ୍ୱାମୀକୁ ଆରେଷ୍ଟ କରାଯାଉ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।